ସୁଜି ଆଉ ନଡ଼ିଆରେ ଆଜି ଆମେ ଏମିତି ଗୋଟେ ନରମ ଆଉ ଟେଷ୍ଟି ପିଠା କରିବା, ଯାହାକି ଆପଣ ବ୍ରେକଫାଷ୍ଟ, ସ୍ନାକ୍ସ, ଡିନରରେ ବି ଖାଇପାରିବେ। ଏଥିପାଇଁ ଆମକୁ ସୁଜିକି ନା ଜନ୍ତିବାକୁ ପଡ଼ିବ ନା ଆମକୁ ଏଥିରେ ଛାଣିବା ଦରକାର ପଡ଼ିବ। ଏମିତି ଗୋଟେ ହେଲ୍ଦି ପିଠା ଆଜି ଆମେ ଅତି ସହଜ ଉପାୟରେ ବନେଇବା। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି କ୍ଲିକ୍ କରନ୍ତୁ, ମୁଁ ଅପଲୋଡ଼ କରିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ଗୋଟେ ସୁଜିର ପିଠା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ସୁଜି ନେଇଛି। ଏଇଠି ଆପଣ ମୋଟା କି ପତଳା ସୁଜି କିଛି ବି ନେଇପାରିବେ, କିନ୍ତୁ ଟିକେ ପତଳା ସୁଜି ନେବା ଦ୍ୱାରା ପିଠାଟା ଆମର ଆଉ ଟିକେ ବେଶୀ ସଫ୍ଟ ହେଇଥାଏ। ତ ଟ୍ରାଏ କରିବେ ଟିକେ ପତଳା ସୁଜି ନେଇବା ପାଇଁ। ଯେତିକି ସୁଜି ନେଇଛି ଏଇଠି ଦେଖନ୍ତୁ, ସେଇ ମେଜରିଂ କପ୍ରେ ମୁଁ ମାପିକି ଏଇଠି 2 କପ୍ ଦହି ଦେଉଛି। ଦହି ଦେବା ଦ୍ୱାରା ଆମର ସୁଜିର ପିଠାଟା ବହୁତ ନରମ ନରମ ବନିଥାଏ ଆଉ ଜଲ୍ଦି ବି ବନିଥାଏ। ଏଇଠି ମୁଁ ଟିକିଏ ଭଲ ଭାବରେ ଗୋଳେଇ ନେଉଛି। ସୁଜି ଆଉ ଦହିକି ଭଲ ଭାବରେ ମିଶେଇକି ଆକୁ ଆମେ 10ରୁ 15 ମିନିଟ୍ ପାଇଁ ଟିକିଏ ରେଷ୍ଟ ଦେବା ପାଇଁ ଛାଡ଼ିଦେବା। ୟା ଭିତରେ ଆମର ସୁଜି ଭଲ ଭାବରେ ଯେମିତି ଫୁଲିଯିବ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି। ସୁଜି ପୁରା ଭଲ ଭାବରେ ଫୁଲି ଯାଇଛି ଆଉ ପୁରା ନରମ ନରମ ହେଇଯାଇଛି। ଟିକିଏ ମୁଁ ଦେଖନ୍ତୁ ଟିକିଏ ଚେକ୍ କରୁଛି। ଦେଖନ୍ତୁ, ଇଏ କେତେ ସଫ୍ଟ ହେଇଛି। ଏବେ ଦେଖିପାରୁଥିବେ, ଟିକେ ମୋଟା ବି ହେଇଯାଇଛି ସୁଜି, କିଛିଟା ଦହି ବି ଆବଜର୍ଭ କରିନେଇଛି ଆଉ ଟିକେ ହାର୍ଡ଼ ବି ହେଇଛି। ଏବେ ଆକୁ କୌଣସି ଗୋଟେ ସ୍ପୁନ୍ ବା ଡଙ୍କା ବା ଏମିତି ହ୍ୱିସ୍କର ସାହାଯ୍ୟରେ ଆକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିବା, ଯେମିତି ଆମର ସୁଜି ବହୁତ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ମୁଁ କେତେ ଭଲ ଭାବରେ ଆକୁ ଟିକେ ମିଶାଇ ଦେଉଛି ଏଇଠି। ଏବେ ଆମର ସୁଜି ଭଲ ଭାବରେ ଏଠି ମୁଁ ମିଶାଇ ସାରିଲିଣି। ଏବେ ଏଇଥିରେ ମୁଁ ଗୋଟେ ଅଧା ନଡ଼ିଆକୁ ଟିକେ ଏଠି କୋରିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଟିକେ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଆଡ଼୍ କରୁଛି। ଏଇଠି ନଡ଼ିଆ ଆଉ ଲୁଣକୁ ଟିକେ ଆମେ ସୁଜି ସହିତ ଭଲ ଭାବରେ ଟିକେ ଗୋଳେଇ ନେବା, ଯେମିତିକି ଆମର ନଡ଼ିଆ ଭଲ ଭାବରେ ସୁଜି ସହିତ ପୁରା ମିଶିଯିବ। ଏବେ ଦେଖନ୍ତୁ, ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ବା କୌଣସି ଡଙ୍କା ସାହାଯ୍ୟରେ ଆକୁ ଭଲ ଭାବରେ ଟିକେ ଗୋଳେଇ ନିଅନ୍ତୁ। ଆଉ ଆପଣ ଚାହିଁଲେ ଆକୁ ଏମିତି ବନେଇ ପାରିବେ। ଆଉ ଯଦି ଆପଣ ଟିକେ ମିଠା ଖାଉଛନ୍ତି, ଏଇଠି ସ୍ୱାଦ ଅନୁସାରେ ଟିକେ ଚିନି ଆଡ଼୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ମିଠା ପିଠା ହିସାବରେ ଆପଣ ଆକୁ ଖାଇପାରିବେ। ଆଉ ଯଦି ମିଠା ପସନ୍ଦ ନୁହଁ, ଆପଣ ଏଇଠି ଚିନିକି ସ୍କିପ୍ କରିକି ଏମିତି ଖାଲି ନଡ଼ିଆ ଆଉ ଲୁଣ ଦେଇକି ଆକୁ ବନେଇ ପାରିବେ। ଏବେ ତାକୁ ଆମେ ଇନଷ୍ଟାଣ୍ଟ ବନାଉଛେ, ତ ଟିକିଏ ଫର୍ମେଣ୍ଟେସନ୍ ପାଇଁ ଏଇଠି ମୁଁ ଟିକିଏ ଅଧା ଟେବୁଲ୍ ସ୍ପୁନ୍ ଇନୋ ଦେଉଛି। ତା ଉପରେ ଗୋଟେ ଟେବୁଲ୍ ସ୍ପୁନ୍ ପାଣି ଦେଇକି ଆକୁ ଟିକିଏ ଭଲ ଭାବରେ ଏବେ ଆମେ ମିଶାଇ ନେବା। ବହୁତ ଜଲ୍ଦି ବି ବନିବ ଆଉ ବହୁତ ହେଲ୍ଦି ବି ବନିବ। ପୁରା ଜାଲିଦାର ନରମ ନରମ ହେଇକି ଏମିତି ଗୋଟେ ପିଠା ବନିବ। ଆପଣ ଆକୁ ସ୍ନାକ୍ସ, ବ୍ରେକଫାଷ୍ଟ, ଡିନର କେଉଁଥିରେ ବି ଖାଇପାରିବେ। ଏବେ ଆକୁ ଭଲ ଭାବରେ ମୁଁ ଟିକେ ୟାର ଇନୋକୁ ସୁଜି ସହିତ ମିଶାଇ ନେଉଛି। ଏବେ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ମିଶିଗଲାଣି। ବହୁତ ସମୟ ଆକୁ ଆମେ ଘାଣ୍ଟିବା ଦରକାର ନାହିଁ। ଏବେ ଆକୁ ଆମେ ସାଇଡ଼୍ କରିବା। ଏମିତି ଗୋଟେ ମୁଁ ଏଠି କେକ୍ ଟିନ୍ ନେଇଛି। ଏଇଥିରେ ଅଧା ଟେବୁଲ୍ ସ୍ପୁନ୍ ଅଳ୍ପ ଟିକେ ତେଲ ଦେଇକି ଆମେ ଗୋଟେ ଏମିତି ବ୍ରସ୍ ସାହାଯ୍ୟରେ ଆକୁ ଟିକେ ସ୍ପ୍ରେଡ଼୍ କରିଦେବା, ଯେମିତିକି ଆମର ପିଠାଟା ଅତି ସହଜ ଭାବରେ ଏଥିରୁ ବାହାରି ଆସିବ। ଆପଣ ଏଇ କେକ୍ ଟିନ୍ ଜାଗାରେ କୌଣସି ଷ୍ଟିଲ୍ ବାଉଲ୍ ବି ନେଇପାରିବେ ବା ରସର ବାଉଲ୍ ବି ନେଇପାରିବେ। ଏବେ ସବୁଯାକ ଆମେ ଯେଉଁ ବାଟର ସୁଜିର ବନେଇକି ରଖିଛେ, ଏବେ ଆମର କେକ୍ ଟିନ୍ରେ ସବୁଯାକ ଦେଇଦେବା। ଭଲ ଭାବରେ ଦେଖନ୍ତୁ, ଏଇଠି ମୁଁ ପୋଛିକି କେକ୍ ଟିନ୍ରେ ସବୁଯାକ ସୁଜିକି ଏଇଠି ଦେଇଦେଇଛି। ଆକୁ ଏମିତି ଟିକେ ହାଲକା ବାଡ଼େଇ ନେବା, ଯେମିତିକି ଏଥିରେ କିଛି ବବଲ୍ସ ଆସିବନି ଆଉ ଆମର ପିଠା ବହୁତ ବଢ଼ିଆ ବନିବ। ଏଇଠି ଗୋଟେ କଡ଼େଇରେ ଦେଖନ୍ତୁ, ମୁଁ ଗୋଟେ ପାଣି ପ୍ରି ହିଟ୍ କରିକି ରଖିଥିଲି। ଏମିତି ଗୋଟେ ତା ଉପରେ ଷ୍ଟାଣ୍ଡ ଦେଇକି ଆମର ସୁଜିର କେକ୍ ଟିନ୍ଟାକୁ ଏଇଥିରେ ଦେଇଦେବା। ଆଉ ଏଇଠି ମୁଁ ଟିକେ ଉପରେ କାଶ୍ମୀର ଚିଲି ପାଉଡ଼ର ଆଉ ଟିକେ ଧନିଆ ପତ୍ର ଆଡ଼୍ କରୁଛି, ଯେଉଁଟାକି କଲରଫୁଲ୍ ଦେଖାଯିବା ପାଇଁ। ଆପଣ ଚାହିଁଲେ ୟାକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ, ଏ କମ୍ପଲସରି ନୁହଁ। ଏବେ ୟାକୁ କଭର୍ ଦେଇକି ଆମେ 30 ମିନିଟ୍ସ ପାଇଁକା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 30 ମିନିଟ୍ସ ପରେ ମୁଁ ଆପଣଙ୍କୁ କଭର୍ ଖୋଲୁଛି। ଆମର ସୁଜିର ପିଠା କେତେ ବଢ଼ିଆ ଭାବରେ ହେଇଯାଇଛି। ଏମିତି କୌଣସି ଟୁଥପିକ୍ ବା ନାଇଫ୍ ସାହାଯ୍ୟରେ ଆପଣ ଟିକେ ଚେକ୍ କରନ୍ତୁ। ଦେଖନ୍ତୁ, ଏଥିରେ ଜମା ବି ବାଟର ଲାଗିବନି। ଯଦି ଆପଣଙ୍କର ଟୁଥପିକ୍ରେ ବା ନାଇଫ୍ରେ ଟିକେ ବାଟର ଲାଗୁଛି, ତେବେ ଆକୁ ଆଉ 5ରୁ 10 ମିନିଟ୍ ପାଇଁ ଆଉ ଥରେ ଟିକେ ବେକ୍ ହେବା ପାଇଁ ଛାଡ଼ିଦେବେ। ଭଲ ଭାବରେ ବେକ୍ ହେଇସାରିଲା ପରେ ଆକୁ ଥଣ୍ଡା ହେବା ପାଇଁ ବାହାରକୁ ବାହାର କରିନେବା। ଏବେ ଆମର ତ ଭଲ ଭାବରେ ଏଇଠି ହେଇଯାଇଛି 30 ମିନିଟ୍ସ ଭିତରେ। ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ବାହାରକୁ ବାହାର କରିନେବା। ଏବେ ଦେଖନ୍ତୁ, ଏଇଠି ଭଲ ଭାବରେ ଥଣ୍ଡା ହେଇଗଲା ପରେ ଏବେ ଏଇ କେକ୍ ଟିନ୍କୁ ପିଠାକୁ ଆମେ ସହଜରେ ବାହାର କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ ଟିକେ ତାର ଚାରିପଟକୁ ଏମିତି ଟିକେ ହାଲକା ଟିକେ ଚାରିପଟ ସାଇଜ୍ କି ଏମିତି ହାଲକା ଭାବରେ ଦେଖନ୍ତୁ, ମୁଁ ପୁରା ଚାରିପଟ ସାଇଜିକି ଟିକେ ହାଲକା ଭାବରେ ପ୍ରେସ୍ କରିନେଉଛି, ଯେମିତିକି ଆମର ପିଠାଟା ଅତି ସହଜ ଭାବରେ ବାହାରି ଆସିବ। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଆମେ ତା କେକ୍ ଟିନ୍ଟାକୁ ଟିକେ ଉଲଟେଇ ନେବା ଆଉ ଟିକେ ହାତ ସାହାଯ୍ୟରେ ଏମିତି ହାଲକା ହାଲକା ପ୍ରେସ୍ କରିନେଲେ ଦେଖନ୍ତୁ କେତେ ସହଜରେ ଆମର ପିଠାଟା ପୁରା ବାହାରି ଆସିଲା। ଆଉ ଏବେ ଦେଖିପାରୁଥିବେ ଇଏ କେତେ ବଢ଼ିଆ ହେଇଛି, ଅତି ସହଜରେ କେକ୍ ଟିନ୍ରେ ବି ଜମା ଲାଗୁନି। ଆଉ ମୁଁ ଆପଣଙ୍କୁ ଏଇଠି ଟିକେ କାଟିକି ଦେଖାଉଛି, ଇଏ କେତେ ଜାଲିଦାର ବି ହେଇଛି। ଆପଣକୁ ଯେତେବେଳେ ଆକୁ ଆପଣ ତରକାରୀ ସହିତ ଖାଇପାରିବେ, ଖାଲି ବି ସେମିତି ଖାଇପାରିବେ। ଆଉ ଯଦି ମିଠା ପସନ୍ଦ ଆପଣଙ୍କୁ, ଟିକେ ଏଥିରେ ଚିନି ମିଶାଇକି ଆକୁ ମିଠା ପିଠା ହିସାବରେ ଆପଣ ଆକୁ ବନେଇ ପାରିବେ। ଏବେ ମୁଁ ଆପଣଙ୍କୁ ଟିକେ ଆକୁ ଏଇଠି କାଟିକି ଦେଖାଉଛି। ଦେଖନ୍ତୁ କେତେ ସ୍ପଞ୍ଜି ଆଉ ଜାଲିଦାର ହେଇଛି, ମଝି ମଝିରେ ନଡ଼ିଆ ବି ଅଛି। ଏବେ ବନିକି ରେଡ଼ି ହେଇଗଲା ଆମର ସୁଜିର ପିଠା। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ।